ଜୟ ଜଗନ୍ନାଥ। ଆଜି ଗୋଟିଏ କବିତା, କବିତାର ଶୀର୍ଷକ ଆକାଶର ବୁକୁ ତଳେ। ଆକାଶର ବୁକୁ ତଳେ। ତମ ଗାଁ ଆମ ଗାଁ, ତମ ଗାଁ ଆମ ଗାଁ, ସହରୀ ଇଲାକା, ନଭଶ୍ଚୁମ୍ବୀ ଅଟ୍ଟାଳିକା, ପର୍ବତର ଶିଖା। ଧରଣୀର ବୁକୁ ପରେ, ଧରଣୀର ବୁକୁ ପରେ ଲେଖା ଜୀବନ୍ତ କାହାଣୀ କେତେ। ଶସ୍ୟ ଶ୍ୟାମଳ କ୍ଷେତ ମାଳ ମାଳ ଏଠି, ପୁଣି ପୁଣ୍ୟମୟୀ, ପୁଣି ପୁଣ୍ୟମୟୀ କେତେ ନଦୀ ଆବାହିକା, ପୁଣି ପୁଣ୍ୟମୟୀ କେତେ ନଦୀ ଆବାହିକା। ସବୁ ପରେ ରାଜୁତି ତାହାର, ସବୁ ପରେ ରାଜୁତି ତାହାର, ତା ଛାତିରେ ଗୀତ ଗାଏ ଜହ୍ନ ଶୀତଳତା, ମିଞ୍ଜି ମିଞ୍ଜି ଆଲୋକର ଶିଖା। ଆଉ ଏବେ ତ ବଢ଼ିଯାଇଛି, ଆଉ ଏବେ ତ ବଢ଼ିଯାଇଛି ସୂର୍ଯ୍ୟଙ୍କ ନିଷ୍ଠୁରତା, ପ୍ରଖରତା, ଅଗ୍ନିଶିଖା, ଅଗ୍ନିଶିଖା। ମେଘମାଳର ଶୋଭାରାଜିରେ, ମେଘମାଳର ଶୋଭାରାଜିରେ କବିର ଭାବୁକତା, ରିମଝିମ୍ ବର୍ଷାରେ ଲେଖା ହୁଏ କବିତା, ସୁନାଝରା ସକାଳର ରୂପେଲି କାକର ବିନ୍ଦୁ। ସବୁ ପରେ ଲେଖା ଶବ୍ଦଟିଏ ଆକାଶର ବୁକୁ ତଳେ, ଆମେ ସବୁ କ୍ଷୁଦ୍ର ଜୀବସତ୍ତା, କ୍ଷୁଦ୍ର ଜୀବସତ୍ତା। ଏଠି ତ ପ୍ରକୃତି ବିଦ୍ରୂପ କରେ, ଏଠି ତ ପ୍ରକୃତି ବିଦ୍ରୂପ କରେ ବିଭୀଷିକାର କରୁଣ ଚିତ୍କାର, ଧ୍ୱଂସାଭିମୁଖୀ ସଭ୍ୟତାର ସ୍ୱର। କେବେ ଜଳ, ଅଗ୍ନି, ପବନ ଗତିରେ କେତେ ଯେ କବର, କେତେ ଯେ କବର ହାହାକାର ରଚୁଥାଏ ଏଠି ବୁକୁ ପରେ ତାର, ଏଠି ବୁକୁ ପରେ ତାର। ମୁଣ୍ଡ ଟେକି ଛିଡ଼ା ହୁଏ ଏଠି, ମୁଣ୍ଡ ଟେକି ଛିଡ଼ା ହୁଏ ଏଠି ବିଧର୍ମୀର ଉପହାସ, ବିଧର୍ମୀର ଉପହାସ, ବିଟାଳ କଟାକ୍ଷ। ବିଦ୍ରୂପର ଦୃଷ୍ଟିଭଙ୍ଗୀରେ ବଦଳିଯାଏ ରାମାୟଣ ମହାଭାରତ, ହଜିଗଲା ଯେମିତି ଭାଗବତ ଟୁଙ୍ଗି। ମୋ ଗାଁ ତମ ଗାଁର ମାଟି ରାସ୍ତା, ପଥରର ଛାତି ତଳେ କେତେ ଜୀବନ୍ତ କଳିକା। ଆଉ ଶୁଭିବନି କୁହୁତାନ, ଆଉ ଶୁଭିବନି କୁହୁତାନ, କୁଆର ରାବ ଆଉ ହଳିଆର ଗୀତ। ଉଜୁଡ଼ା ଫସଲ ଦେଖି ଚାଷୀ ହରାଉଛି ଜୀବନ, ଆତ୍ମହତ୍ୟାର କରୁଣ ଦାରୁଣ ଚିତ୍ର। କାହିଁକି ଏମିତି, କ'ଣ ପାଇଁ? ଉତ୍ତର ଖୋଜିବା, ଉତ୍ତର ଖୋଜିବା, ପରଖିବା ନିଜକୁ, ସମାଜକୁ ନା ସଂସ୍କୃତିକୁ। ଏଇଠି ତ ସଭିଏଁ ଆପଣା ଇଚ୍ଛାର ମାଲିକ। ତେବେ ସେଇ ଉପରର ଛାତ ତଳେ, ସେଇ ଉପରର ଛାତ ତଳେ ଅନେକ ଜୀବନ୍ତ କାହାଣୀ, ଅନେକ ଜୀବନ୍ତ କାହାଣୀ। ପ୍ରତି ମୁହୂର୍ତ୍ତର କାହାଣୀରେ ଆକାଶର ବୁକୁ ତଳେ ଲେଖା ହୁଏ ସ୍ୱର୍ଣ୍ଣାକ୍ଷରରେ ଯେତେ ସବୁ ଗାଥା, ସ୍ୱର୍ଣ୍ଣାକ୍ଷରରେ ଯେତେ ସବୁ ଗାଥା। ଧନ୍ୟବାଦ।